ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭି? ଆଶା ଯେ ସଭେ ଭଲ୍ ଥିବ। ତ ମୁଇଁ ତ ଭଲ୍ ନାଇଁ ନା, ଦେଖୁଛନ୍ ମୋର୍ ନାକ୍ ପୁରା ଚୁଟି ହେଇଯାଇଛେ। ତ ସର୍ଦି ଖାଁସି ହଉଛି ମତେ, ଆରୁ କାଲି ଫିର୍ ଜର୍ ବି ହେଲା। ଫିର୍ ବି ମୁଇଁ ଭିଡ଼ିଓ ସୁଟ୍ କରିଛେ ଆରୁ ଭିଡ଼ିଓ ଦଉଛେ। ଫିର୍ କାଣା କରବ, ଆପଣମାନଙ୍କ ସାଙ୍ଗେ ଭେଟ୍ ଘାଟ ନାଇଁ ହେଲେ କାହିଁ ଭଲ୍ ଲାଗୁଛି କହ କିନି? ତ ହେଥିର୍ ଲାଗି ବୋଲିକରି ମୁଇଁ ଭିଡ଼ିଓ କରୁଛେଁ। ଆରୁ ଫିର୍ ଭାବୁଥିବ ଯଦି କାହିଁ ବାହାରିଛନ୍ କେଁ ବୋଲି, ତ ନାଇଁ ବାହାରିବାର୍ କାହିଁ। ଇଟା ମୁଇଁ ପିନ୍ଧ୍ମି ବୋଲିକରି ବାହାର କରିଛେ, ଦେଖୁଛେ ପିନ୍ଧି ପାରୁଛେ କେତେ ଦିନ ତକ୍ ଯେ। ଶାଢ଼ୀ ପିନ୍ଧିଲେ ମତେ ପୁରା କେନ୍ତା ନି କେନ୍ତା ଲାଗିଯାଏସି କହନି ନା। ତ ଯେନ୍ ଯେତେ ଗୁଏଲ୍ ଦିଅ, ମାନେ ସେ ଲୋକମାନେ ଏନ୍ତା ଥିସନ୍ ଯେ କିନି ସେମାନେ କେବେ ନାଇଁ ସୁଧରହନ୍। ଯେତେ ଗୁଏଲ୍ ଦିଅ ମା ରାଣ୍ ଏନ୍ତା ଲାଗିଯାଉଛେ ସେ ଲୋକମାନକେ ଯେ ମାନେ ସେମାନେ ଆକ୍ଚୁଆଲି କିନି ଖରାପ ବନାବାର୍ ଲାଗି ଚେଷ୍ଟା କରୁଛନ୍। ହେଥିର୍ ଲାଗି ବୋଲିକରି ସେମାନେ ଯେତେ ଗୁଏଲ୍ ଦେଲେ ବି କିନି ସେତି ଆସିକରି ଫିର୍ କମେଣ୍ଟ ବି କରୁଛନ୍। ତ ହେଥିର୍ ଲାଗି ବୋଲିକରି ସେମାନେ ଆକ୍ଚୁଆଲି ଇ ଏନ୍ତା ସିଧା ସାଧା କଥା ହଉଛି ଯେ ସତେ ସିଧା ସାଧା ହେ କି ଚଣ୍ଡୀଟା ହେ, ତାହାର୍ ଘରେ ଗୁଏଲ୍ ଦଉଛି କି ନାଇଁ ଦେବାର୍, କି ଟୁଣ୍ କାଢ଼ୁଛେ ନାଇଁ କାଢ଼ବାର୍, ଇଟା ଜାନବାର୍ ଲାଗି ବୋଧେ ସେମାନେ ଏନ୍ତା କରୁଛନ୍, ମତେ ଏନ୍ତା ଲାଗୁଛେ। ଫେର୍ କାଣା କମେଣ୍ଟ କରିଥିଲା ଜାନିଛ? ତୋର୍ କଥା ତ 5 ବର୍ଷର୍ ଛୁଆ ବାଗି ଲାଗୁଛେ ବୋଲିକରି। ହେଲେ ଇଟା ନାଇଁ ଜାନବାର୍ ସେ 5 ବର୍ଷର୍ ଛୁଆର୍ କଥା କେତେ ଲୋକ୍କେ ପସନ୍ଦ ଆସୁଛେ ବୋଲିକରି। ତ ସେ ମୋର୍ ଭିଡ଼ିଓକେ ଖୁଜି ଖୁଜି କରି ଦେଖୁଛେ, ଫେର୍ ସେ ଖୁଜି ଖୁଜି ସବୁ ଭିଡ଼ିଓକେ ଦେଖୁଛେ, ଫେର୍ ସେଥି ସେ କିନି ଉଲ୍ଟିଆ ସିଧା କମେଣ୍ଟ କରି ବସୁଛି। ଇଟା ତାର୍ କାଣା ପ୍ରୋବ୍ଲେମ୍ ଅଛି ଯେ କିଏ ଜାନି, ଲେକିନ୍ ସେଟାର୍ କିନି ଏନ୍ତା ଗୋଟେ ପ୍ରୋବ୍ଲେମ୍ ହେଇଗଲା ନା ଯେ ସେ ଦେଖୁଛ, କାଲି ସେ ଗୁଲାପ ଖେନିକେ ମୁଇଁ ଭଲ୍ କରି ରଖିଥିଲି, ଫେର୍ କେନ୍ତାଟା ଗୁଟେ ଇଟାକେ ବିଛି ବୁଛା ପକେଇଛି। ମୁଇଁ ମାଡ଼ିଦେଲି ଯେ ମୋର୍ ଗୋଡ଼େ ଭାସି ଯାଇଥିଲା ନା। ତ ସେଟାର୍ କାଣା ପ୍ରୋବ୍ଲେମ୍ ହଉଛେ, ସେ ଯାଉଛେ, ଫେର୍ ଭିଡ଼ିଓ ଦେଖୁଛେ, ଫେର୍ କହୁଛେ ମୋର୍ ଭିଡ଼ିଓ ଯଦି ତାହାକେ ଭଲ୍ ନାଇଁ ଲାଗୁଛେ, ତୁଇ ନାଇଁ ଦେଖ, ତୁଇ ମୋର୍ ଭିଡ଼ିଓ କାଏଁଯେ ଦେଖୁଛୁ? ତୁଇ ନାଇଁ ଦେଖିଲେ 100 ଲୋକ୍ ଅଛନ୍ ମୋର୍ ଭିଡ଼ିଓ ଦେଖବାର୍ ଲାଗି, ହଜାର ହଜାର ଲୋକ୍ ଅଛନ୍ ମୋର୍ ଭିଡ଼ିଓ ଦେଖବାର୍ ଲାଗି, ତୁଇ ଗୁଟେ ଲୋକ୍ ନାଇଁ ଦେଖ। ମୁଇଁ ତତେ ଜବରଦସ୍ତି ନାଇଁ କରବାର୍ ଯେ ମୋର୍ ଭିଡ଼ିଓ ଦେଖ ବୋଲିକରି। ସେ କାଣା କହୁଛେ, କିଛି ରେସିପି ସେୟାର ନାଇଁ କରବାର୍, କିଛି ନାଇଁ କରବାର୍, ତୁଇ କାଣା କାମ୍ କରୁଛୁ, ତତେ ଆମେ ଲାଇକ୍ କର୍ମୁ ବୋଲିକରି। କାଣା ଭିଡ଼ିଓ କରୁଛେ ବୋଲିକରି ମୁଇଁ ସବୁବେଲେ ଖାଲି ଖାଲି କାମ୍ କରୁଥିମି, କାମ୍ କରୁଥିମି, କାମ୍ କରୁଥିମି? ପଇସା ବି ଦରକାର ଥିସି ଭାଇ ରେସିପି ବନାବାର୍ ଲାଗି। ଫ୍ରିରେ ରେସିପି ନାଇଁ ବନେ। ଫେର୍ ରେସିପି ବନାଲେ ଖାଇବାର୍ ବି କି ପଡ଼୍ସି। ସେ ଜଣେ ଲୋକ୍ ବି ନାଇଁ ଖାଇପାରେ, ସବୁ ଜିନିଷ୍କେ ପସନ୍ଦ ନାଇଁ କରନ୍। ସେମାନେ ଗାଁ ଗହଳିଆ ଲୋକ୍, ସେମାନକେ ସାଦା ସିଧା ଖାନା ପସନ୍ଦ ଲାଗ୍ସି। ସେମାନେ ଏନ୍ତା ଖାନା ନାଇଁ ଖାଅନ୍ ଇଟା ସେଟା ବନେଇ ବନେଇ କରି। ହେଟା ଜାନ୍। ଆର୍ ଆମେ ଯେନ୍ ଜାଗାରେ ରହୁଛୁ, ସେ ଜାଗାରେ ସବୁ ଜିନିଷ୍ ନାଇଁ ମିଲେ, ସବୁ କିଛି 12-13 କିଲୋମିଟର ଯାଇକରି ଆନବାକେ ପଡ଼୍ସି। ହେଲେ ସେଥିର୍ଲାଗି ନେଇକେ ଯିବାର୍ ଲାଗି ଟାଇମ୍ ଦରକାର, ସେଥିର୍ଲାଗି ପଇସା ଦରକାର। ବିନା ପଇସାରେ ଦୁନିଆରେ କିଛି ନାଇଁ ମିଲେ। କେନ୍ ଫ୍ରିରେ ଆନିକରି ଚାଉଲ୍ ଦୂରେ ବି ନାଇଁ ଦିଏ। ଏଟା ଜାନ୍ ତୁଇ, ଆଉ ତାପରେ କହିବୁ ଯେ ରେସିପି ବନାବାର୍ କଥା। ଆରୁ ରେସିପି ବନାବାର୍ ଲାଗି ଟାଇମ୍ ଦରକାର ଥିସି, ପଇସା ଦରକାର ଥିସି, ଜିନିଷ୍ ଦରକାର ଥିସି। ସେଥିର୍ଲାଗି ସବୁ ଜିନିଷ୍ ଦରକାର ଥିସି, ଫ୍ରିରେ କିଛି ନାଇଁ ମିଲେ। ଆରୁ ମତେ ଯେନ୍ କହୁଥିଲୁ ନାଇଁ କେଁ, ତୋର୍ ଆବାଜ୍ ଛୁଆମାନଙ୍କର୍ ବାଗି ଲାଗ୍ସି ବୋଲିକରି, ତ ପହେଲା ତୁଇ ନିଜେ ଗୁଟେ କଥା ହେଇ ଦେଖ, ତୋର୍ ଆବାଜ୍ କେନ୍ତା ଲାଗୁଛି ଲୋକମାନକେ, କେନ୍ତେ ଲୋକ୍ ପସନ୍ଦ କରୁଛନ୍ ବୋଲିକରି। ତାପରେ ଯାଇକରି ମତେ ଆସିକରି କହିବୁ ଯେ ମୁଇଁ ତୋର୍ କଥା ଶୁନ୍ମି। ଆରେ ଗୋଟେ କଟା କମିଗଲା ବାଗି ଲାଗ୍ଲା। ଆର୍ ଯେନ୍ କଥା କହୁଛୁ ଯେ ତୋର୍ ଫେସ୍ ଦେଖଉଛୁ ବୋଲିକରି ନାଇଁ କେଁ, ତୁଇ ନେଇ ଦେଖ ଫେସ୍କେ ଆସିକରି। ତତେ ମୁଇଁ ଦେଖ ବୋଲିକରି ନାଇଁ କହେବାର୍, ଜାନିଛୁ ତ? ପହେଲା ତୁଇ ନିଜର୍ ଚେହେରା ଦେଖ ଦର୍ପଣ ତି, ତାପରେ ଯାଇକରି ଲୋକକେ ଦେଖିବୁ। ଚେହେରା ଦେଖି ଦେଖି କଥା ହଉଛେ, ମୋର୍ ଇଚ୍ଛା, ମୋର୍ ସଖ୍, ମୁଇଁ ଯେନ୍ତା ମୋର୍ ଭିଡ଼ିଓ ବନାନି, ମୋର୍ ଇଚ୍ଛା। ତତେ ଯଦି ଏତ୍କି ଅସୁବିଧା ହଉଛେ, ତୁଇ ମୋର୍ ଭିଡ଼ିଓ କେନ୍ ଭିଡ଼ିଓ ବି ଆସିକି ନାଇଁ ଦେବୁ। ତୁଇ ମୋର୍ ପୁରୁଣା ଭିଡ଼ିଓ ମାନେ କାଁ ଯେ ଆସିକରି ତୁଇ ଦେଖୁଛୁ ରେ? ତତେ ମୁଇଁ ଦେଖ ବୋଲିକରି କହୁଛେ? ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଖରାପ ଲାଗିଥିଲେ। ମୋତେ ଏତ୍କି ରାଗ ଲାଗୁଛି କହନି ନା। ତାହାର ଏତ୍କି ଟେନସନ୍ ମୋତେ ହେଇଯାଉଛି ଯେ ପୁରା ମାନେ କେବେ ବି ମୁଇଁ କାହାର ଲାଗି ଏତେ ଟେନସନ୍ ନେଇ ଥାଇ, ଲେକିନ୍ ଇ ଲୋକର୍ ଲାଗି ଏତ୍କି ଟେନସନ୍ ନଉଛେ। ତ ସବୁ ମୋର୍ ପୁରୁଣା ଭିଡ଼ିଓ ମାନେ ତାକେ ମୋତେ ମୋର୍ ଭିଡ଼ିଓ ଗୋଟେ ଭଲ୍ ନାଇଁ ଲାଗଲା, ତ ସେକେଣ୍ଡ ଭିଡ଼ିଓ ନାଇଁ ଦେଖତା, ଥର୍ଡ଼ ଭିଡ଼ିଓ ନାଇଁ ଦେଖତା। ଫେର୍ ପୁରୁଣା ଭିଡ଼ିଓ ମାନେ ବି ସେ ଖୋଜି ଖୋଜି କରି ବାହାର କରୁଛି, ଫେର୍ ଦେଖୁଛି, ଫେର୍ ବି ସେଟା ନ୍ୟୁଜ୍କୁ ବାହାର କରୁଛି, ଫେର୍ କମେଣ୍ଟ କରୁଛି, ତୁଇ ଇଂଲିଶ କହୁଛୁ, ତୁଇ ଫେସ୍ ଦେଖଉଛୁ। ମୁଇଁ କାଣା ଫେସ୍ ଦେଖୁଛେ? ମୁଇଁ କଥା ହଉଛେ, ମୁଇଁ ମୋର୍ କଥା ମୋତେ ଭଲ୍ ଲାଗୁଛେ, ମୁଇଁ କଥା ହଉଛେ। ଯାହା ତାହାକେ ଯଦି ପସନ୍ଦ ନାଇଁ ଲାଗୁଛେ ତ ନାଇଁ ଦେଖୁ, କାହିଁକି ଦେଖବା କହ?
କମ୍ ସେ କମ୍ ନାଇକେଁ ମୁଇଁ ଇଟା ଭାବୁଛେଁ ଯେ କମ୍ ସେ କମ୍ ମୋର୍ ଯେନ୍ ଫ୍ୟୁଚର୍ରେ ଯେନ୍ ମାନେ ଅଛନ୍, ଯେନ୍ ମୋର୍ ଛୋଟ୍ ଛୋଟ୍ ପିଲା ଛୁଆ, ପିଲା ଛୁଆର୍ ପିଲା ଛୁଆ, ପିଲା ଛୁଆର୍ ପିଲା ଛୁଆ, ଏମାନେ ସବୁ ଦେଖିପାରବେ ଯେତେ ଦିନ ପର୍ଯ୍ୟନ୍ତ ମୋର୍ ଆଇଡି ଥିବା। କମ୍ ସେ କମ୍ ଗୁଟେ ଏନ୍ତାଟା ଥିଲା ଆରୁ ଗୁଟେ ଗଲି ଗାଁରୁ ବାହାରି କରି କିଛି ଗୁଟେ କରି କରି ଦେଖେଇଥିଲା ବୋଲିକରି। ତ ସେଟା ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ କରୁଛେଁ। ମତେ ତ ଇନୁ ପଇସା ମିଲୁ କି ମତେ ଲୋକ୍ ଭଲ୍ ପାଉତ୍, ମାନେ ଯେନ୍ ମାନେ ହେଟର୍ସ ମାନେ ଅଛନ୍, ସେମାନେ ଆସିକରି ମତେ ଏନ୍ତା କମେଣ୍ଟ କରୁତ୍, ଏଟା ତ ମୁଇଁ ନାଇଁ ଚାହବାର୍। ମତେ ଖାଲି ଲୋକମାନେ ଭଲ୍ ପାଉତ୍, ଲୋକମାନେ ଭଲ୍ ପାଇବା ଦଉତ୍, ମୋର୍ ମନର୍ ଦୁଃଖ ସୁଖ ମୁଇଁ ସେୟାର କରସି, ଏନ୍ତା ବୋଲିକରି ମୁଇଁ ଭିଡ଼ିଓ କରୁଛେଁ। ଆର୍ ମୋର୍ ମନର୍ ଦୁଃଖ ସୁଖ ମୁଇଁ ସେୟାର ବି କରୁଛେଁ। ତ ତାହାକେ ଖାଲି ପ୍ରୋବ୍ଲେମ୍ ହଉଛେ, ସେଟା ଏତ୍କି ପ୍ରୋବ୍ଲେମ୍। ସେ ତାର ଚ୍ୟାନେଲ୍ ନାଁ ଗୁଟେ ଦେଇଛେ ଇଂଲିଶରେ, ଫେର୍ ବି ସେ ଗୁଟେ ଫେର୍ ବୋଲଛେ ଯେ ଇଂଲିଶ ନାଇଁ କହ। ତ ସେ ଓଡ଼ିଆ ତି ଗୁଟେ ନାଁ ଦଉ ନା, ସମ୍ବଲପୁରୀ ନାଁ ଗୁଟେ ଦଉ, ତାର୍ ଭାଷା ତି ନାଁ ଗୁଟେ ଦଉ। କାଏଁ ଯେ ଇଂଲିଶ ତି ନାଁ ଦଉଛି ତାର୍ ଚ୍ୟାନେଲ୍ର ନାଁ, ଫେର୍ ଆସିକରି କହୁଛି, କହ କିନି? ତ ଛାଡ଼ ସେ ସବୁ କଥା। ଅଂଶିକା ଗାଁ ଯିମା ବୋଲି କଲ୍ କଲ୍ କରୁଛି ଦେଖ। ପଡ଼ି ଯାଇଥିଲୁ, ପଡ଼ଲୁ, ପଛଆଡ଼େ ଭିଜିଗଲା। ଦେଖୁଁ, ପଚ୍ କରି ଦେଖ ଯେ, ପଚ୍ କରି ଦେଖୁଁ ଭିଜିଲା କେ ଯେ। ଯେ ଖୁଲି ଦେମି ଯେ, ପଚ୍ ତ କରି ଦେଖ ଭିଜିଲା କେ ଯେ, ଦେଖୁଁ। ମତେ ଦେଖା, ମତେ ଦେଖା, ମତେ ଦେଖୁନୁ, ଦେଖିଲେ ତୁମି ଜାନମି। ଖୁଲି ଦଉଛି ନା, ଦେଖୁଛ? ଫେର୍ ପଚରୁଥିଲେ ଯେ ଦିଦି, କଡିକେ କାଣା କରସ ବୋଲିକରି। ତ କଡିକେ ଆମେ କିନି ବିକସୁଁ, ହେଥିର୍ ଲାଗି ବୋଲିକରି ଏତେ ସାରା କଡି ବନାସୁଁ। ଆରୁ ମୁଇଁ ତ ଘରେ ଲାଇଟ୍ ନାଇଁ ନା, ତାପରେ ମୁଇଁ ଘରକେ ଯାଉଛେଁ, ରନ୍ଧା ବଢ଼ା ଟିକେ କରମି, ଷ୍ଟାର୍ଟ କରମି। ଟାଇମ୍ ବି ହେଇଗଲା ନା 10 ପାଖାପାଖି, ତ ରାନ୍ଧସି ମୁଇଁ, ତାପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଲାଇଟ୍ ଥିଲେ ଭିତରେ ବି କଥା ହେଇଦେତି ବୋଲେ ତ ଘରକେ ଯାଏସି।
ସୋ ମୁଇଁ ଆସିଗନି ରନ୍ଧା ଘରକି, ଆର୍ ବହୁତ ଟାଇମ୍ ଜଗଲା ପରେ ଲାଇଟ୍ ବି ନାଇଁ ଆସ୍ଲା, ତ ସୋଲାର୍ ଜଲେଇ କରି ରାନ୍ଧୁଛେଁ, ଯେନ୍ତା ଆପଣମାନଙ୍କୁ ଦିଶବା ତ ଦିଶବା, ନାଇଁ ହେଲେ ସେଟା ମୋର୍ ଦୋଷ୍ ନାଇଁ ସେ ବାବୁ, ସେଟା ଲାଇଟ୍ର ଦୋଷ୍। ତ ମୁଇଁ ଆଜି ଭେଜା ପାତଲଘଣ୍ଟା ଖଟା, ଟମାଟୋ ଖଟା ଆରୁ ମାଖନ୍ ତୁନ୍ ରାନ୍ଧମି। ତ ପହେଲା ମୁଇଁ ପାତଲଘଣ୍ଟା ଖଟା କରବା ଲାଗି ରେଡ଼ି କରିଛେଁ। ତ ଏଇଟା ମୁଇଁ ତେଲ୍ ଗରମ ହେଲା ପରେ ଜିରା ଦେଲି, ତାପରେ ଲେସିଙ୍ଗିଆ ପତର୍, ଯେନ୍ଟାକି ଭୃସଙ୍ଗ ପତ୍ର ବି କହେସନ୍, ତାପରେ ମିର୍ଚା ଦେନି। ତାପରେ ଏଇଟାକେ ମୁଇଁ ଟିକେ ମାନେ ଫୁଟଲା ପରେ କିନି ଇନ ମୁଇଁ ପିଆଜ ଦେମି, ଭାଜି ହେବାର୍ ଲାଗି ଦେମି। ତ କିଛି ଶାଗ୍ ତୁନ୍ ତ ମିଲବାର୍ ନାଇଁ ନା, ଦେ ଭଲ୍ କରି ବଜାର୍ ଯିବାର୍ ନାଇଁ ନା, ତ ଯେନ୍ଟା ଘରେ ଅଛେ ସେନ ମୁଇଁ ରନ୍ଧା ବଟା କାମ୍ ଚଲେଇ ଦଉଛେଁ। ଆର୍ ପାତଲଘଣ୍ଟା ଖଟାରେ ଦୁଇ ଗରସା ଅଧିକ୍ ଯିବା, ଜର୍ ଆନୁଛେ ମତେ ଯେହେତୁ, ଆର୍ ମତେ ସର୍ଦି ହଉଛେ ବୋଲିକରି ମୁଇଁ ପାତଲଘଣ୍ଟା ଖଟା ଟିକେ କନି ଆଜି। ତ ଇଟା କାଣା କହେସନ୍ କା, ହଁ, ପିଆଜ ଦେଇଦେଲି ଟିକେ, ମାନେ ସବୁ କିଛି ଲାଲ୍ ହେଇଗଲା ପରେ ତାପରେ ପିଆଜ ଟିକେ ବାଗି ଲାଲ୍ ହେଲା ପରେ ଇନ ମୁଇଁ ଦେନି ମସଲା, ବଟା ମସଲା ଆରୁ ଜିରା ଧନିଆ ଗୁଣ୍ଡ କିନି ନାଇଁ ନା, ମୁଇଁ ଆଜି ବନାମି, କାଲି ବନାମି ବୋଲି ବୋଲି କରି ନାଇଁ ବନାବାର୍। ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ, ମାନେ ନେକ୍ସଟ ଡେ ମୁଇଁ କାଲ୍କେ ନିଶ୍ଚୟ ବନାମି, ହେନ୍ତା ମୁଇଁ ଭାବିଛେଁ, ମାନେ ପୁରା ଠାନି ନେଇଛେଁ କାଲ୍କେ ନିଶ୍ଚୟ ବନାମି ବୋଲିକରି। ତ ମସଲା ଏଇଟା ଟିକେ ଭାଜି ହେଲା ପରେ କିନି, ଆରୁ ମସଲାକେ ଟିକେ ଭାଜି ଏଖା ଦେବାର୍ କଥା, ନେଲେ ପାତଲଘଣ୍ଟା ଚଟନିରେ କିନି ବଟା ମସଲା ଦେଲେ ତାର୍ ସ୍ମେଲଟା ଆଏସି। ତ ହେଥିର୍ଲାଗି ପୁରା ଲାଲ୍ କରି ଯେନ୍ତା ମାଂସ ପାକ୍ ହେଲା ବାଗିନି ଭଲ୍ କରି ଭାଜି ଦେବାର୍ କଥା, ହେଥିର୍ଲାଗି ମୁଇଁ ଭଲ୍ କରି ଭାଜି ଦେନି, ଯେନ୍ତା ପୁରା କଷି ହେଇଗଲା। ତାପରେ କିନି ଇନ ମୁଇଁ ପାତଲଘଣ୍ଟା ଦେନି। ତ ପାତଲଘଣ୍ଟା ଦେଲା ପରେ ଆର୍ କାଣା କର୍ମି, ଘାଣ୍ଟି ଘୁଣ୍ଟା ଦେମି, ହଲ୍ଦି ଗୁଣ୍ଡ, ନୁନ୍, ତାପରେ କାଣା କହେସନ୍ ଗା, ମସଲା ଗୁଣ୍ଡ ଜାଣା ସବୁ ଟିକେ ଅଛି ଦେମି। ତ ପହେଲା ନୁନ୍ ଦେମି ଇନ, ତାପରେ ଦେମି ଚିନି, ତାପରେ ହଲ୍ଦି ଗୁଣ୍ଡ, ତାପରେ ଏଭରେଷ୍ଟର ମସଲା ଗୁଣ୍ଡ, ଇଟା ସବୁ ଦେମି। ତାପରେ ଘାଣ୍ଟି ଦେମି ଭଲ୍ ହିସାବରେ। ଆର୍ ଜଣେ ମତେ କହିଥିଲେ ଯେ ଦିଦି, ଯେତେବେଲେ ମସଲା ବାଟ୍ବ କିନି ଭାଜ୍ବ ଆର୍ ମସଲା ବାଟ୍ବ ଯେ ଭଲ୍ ଟେଷ୍ଟ ଆଏସି ବୋଲିକରି। ତ ଏକ୍ଚୁଆଲିରେ ଟେଷ୍ଟ ଆଏସି ବାଟି ଭାଜି କରି ମସଲା ବାଟ୍ଲେ, ଆରୁ ସେଟା ଟେଷ୍ଟ ଟିକେ ଅଲଗା ନା, ଯେତେ ହେଲେ ବି ସେଟା ଟିକେ ଭାଜି ହେଇଛେ। କଞ୍ଚା ଜିନିଷ୍ ଆର୍ ଭଜା ଜିନିଷ୍ ସମାନ ଥୋଡ଼ି ନା ହେବା। ଆମର୍ ଘରେ ବନାଲା ଦାଏଲ୍ ଆରୁ ବାହାରେ ଯେନ୍ ଦାଏଲ୍ ଘିନୁଛୁଁ, ସେ ଦାଏଲ୍ ଦୁଇଟା କେତେ ଡିଫରେନ୍ସ ଥିସି, ଦୁଇ ଜଣଙ୍କର୍ ସ୍ୱାଦ୍ କେତେ ଅଲଗା ଥିସି, କହ କିନି? ଯେନ୍ ଆମ୍କେ କିଲୋ ଚଉଲ୍ ମିଲୁଛେ, ଡିଲର୍ ଚଉଲ୍, ତ ସେଟାର୍ ଟେଷ୍ଟ ଅଲଗା ଥିସି, ଘରେ ଦେଶୀ ଚଉଲ୍ ଯେନ୍ ସେଟା ଟେଷ୍ଟ ଅଲଗା ଥିସି। ତ ସବକର୍ ଟେଷ୍ଟ ଏନ୍ତା ଅଲଗା ଅଲଗା ଥିସି। ତ ହେନ୍ତା ଭଜା ଭାଜି କରି ବଟା ମସଲା କିନି ବାଟ୍ଲେ ବି ବହୁତ ଟେଷ୍ଟ ଆଏସି। ତ ଏଇଟା ମୁଇଁ ମିକ୍ସ କରିଦେନି ସବୁକେ, ଆର୍ ଇନ ମସଲା ଟିକେ ଦେଇକରି ଇଟାକେ ଢାକିଦେମି ଆରୁ ସିଝବାର୍ ଲାଗି ଦେମି, ଯେନ୍ତା କି ଇଟା ପୁରା ବିଲି ଯିବା। ତ ସେତେ ଭିତରେ ଫେର୍ ଆର୍ ଗୁଟେ କଢ଼େଇରେ ଫେର୍ ରାନ୍ଧମି ମାଖନ୍ ତୁନ୍। ତ ଏଇଟା ସିଝବାର୍ ଭିତରେ ସେଟାକେ ବି ରାନ୍ଧି ପକାବାର୍ ଠିକ୍ ଭାବୁଛେଁ, ଆର୍ ସେଟା ବି ରାନ୍ଧି ପକାମି। ତ ଗ୍ୟାସ୍କେ ଦେନି ସ୍ଲୋ କରି, ଆରୁ ଏବେ ମିକ୍ସ ଟିକେ କରିଦେଇକି ଢାକିଦେଲି। ତାର୍ ପରେ ମୁଇଁ ଇନ ରାନ୍ଧୁଛେଁ ମାଖନ୍ ତୁନ୍, ସେଥିର୍ଲାଗି ବି ଜିରା ଟିକେ ଫୁଟେଇଦେନି, ଆରୁ ଇନ କିନି ଜିରା ଗୁଣ୍ଡ ଟିକେ ଛିଟଛିଟେଇ ଦେଲେ ମସ୍ତ ଟେଷ୍ଟ ଆଏସି।
ତ ଜିରା ତ ଗୁଣ୍ଡ ନାଇଁ ନା, ଭାଜି କରି ଜିରା ଗୁଣ୍ଡ କରବାର୍ ଲାଗି ଟାଇମ୍ ବି ନାଇଁ ଥାଇ, ପୁରା 12 ବାଜି ଯାଇଥିଲା ନା, ବଜାରରୁ ଆସି ଯାଇଥିଲେ ନା। ତ ମୁଇଁ ଧର ଧର ଟିକେ ରାନ୍ଧୁଛେଁ। ତ ମିର୍ଚା ଦେନି, ତାପରେ ପିଆଜ ଦେନି। ପିଆଜ ଲାଲ୍ ହେଲା ପରେ ଟିକେ ଏନ ବଟା ମସଲା ଟିକେ ଦେମି। ତ ବଟା ମସଲା ଇନ ବି ଦେମି। ତ ହେନ୍ତା ଏକା କଷିଦେମି, ତାପରେ ଯାଇକରି ପାତଲଘଣ୍ଟା ଦେମି। ତ ମାନେ କାଣା କହେମି, କଥା ଶବ୍ଦ ଏଖା ନାଇଁ ମିଲେ ମତେ, ଜାନିଛନ୍। ଯେତେବେଲେ କଥା ହେସି, କଥା ହେସି, କଥା ହେସି, କଥା ହେସି, କଥା ହେସି, ଯେତେବେଲେ କଥା ନାଇଁ ହୁଏ କିନି, ସେତେବେଲେ ମତେ ଶବ୍ଦ ନାଇଁ ମିଲେ। ତ ଆପଣମାନଙ୍କୁ କେତେ ଲୋକ ମାଖନ୍ ତୁନ୍ ଭଲ୍ ଲାଗ୍ସି, ମତେ କମେଣ୍ଟ କରି କରି ବତାବେ। ଆର୍ କେତେ ଲୋକ ପାତଲଘଣ୍ଟା ଖଟା ଭଲ୍ ଲାଗ୍ସି, ଆର୍ କେତେ ଲୋକ ପାତଲଘଣ୍ଟା ଖଟା ଆର୍ ମାଂସ ଭିତରେ ଚଏସ୍ କରବାର୍ ଥିଲା, କାହାକେ ଚଏସ୍ କରବେ, ମତେ କମେଣ୍ଟ କରି କରି ବତାବେ। ତ ଆଜି ଆପଣମାନଙ୍କର ଲାଗି ମୁଇଁ ଏତେ ମାନେ ଲାଇଟ୍ ନାଇଁ ଥାଇ, ଫେର୍ ବି ଆପଣମାନଙ୍କର ଲାଗି ଭିଡ଼ିଓ କରୁଛେଁ। ତ ଗୁଟେ ଲାଇକ୍ ନିହାତି ଜରୁରୀ ଅଛି, ତ ଲାଇକ୍ ଗୁଟେ କରିଦେବେ, ଆରୁ ପସନ୍ଦ ନାଇଁ ଆସିଲେ ଡିସଲାଇକ୍ କରିଦେବେ ଭାଇ। ଆରୁ ଆପଣମାନଙ୍କୁ ବାଧ୍ୟ ନାଇଁନ ଯେ ଲାଇକ୍ ଏଖା କରିବେ ବୋଲି। ତ ଇନ ଦେଇଦେନି ମୁଇଁ ହଳଦୀ ଗୁଣ୍ଡ, ତାପରେ ନୁନ୍ ଦେମି। ତ ନୁନ୍ ଦେଲା ବେଲେ ମୁଇଁ କ୍ୟାମେରାଟା ଅନ୍ କରବା ପାସରି ଯାଇଥିନି, ତ ହେତେବେଲେ ହେଥିର୍ଲାଗି ଇନ ନୁନ୍ ଦେମି। ତାପରେ ଏଟାକେ ଢାକି ଦେମି, ସିଝବାର୍ ଲାଗି ଦେମି। ତ ସିଝିଲା ପରେ ଯାଇକରି ଇନ ମାଖନ୍ ଦେମି। ତ ଦେଖିପାରୁଥିବେ, ଇଟା ସିଝି ଗଲା ନା, ଆରୁ ଯାହା ଟିକେ ଅଛି ନାଇଁ ସିଝବାର୍, ତ ମାଖନ୍ ଦେଲା ପରେ ସିଝବା। ତ ଏଇଟା ସିଝିଗଲା ପରେ ମୁଇଁ ଇନ ଦେନି ମାଖନ୍। ତାର୍ ପରେ ଇଟାକେ ମିକ୍ସ କରିଦେମି ଆର୍ ଢାକି ଢାକି କରି ଭାଜ୍ମି। ଯେତେ ଟାଇମ୍ ତକ୍ ହେବା ସିଝବା ଇଟା, ସେତେ ଟାଇମ୍ ତକ୍ ଭାଜିଦେମି। ତ ମୁଇଁ ଟିକେ ତନ୍ଦ୍ରା ଅଛେଁ ଆଜି, ତ ମୁଇଁ ଭାବୁଥିନି ପ୍ରେସର୍ କୁକର୍ରେ ବସେଇ ହେଲେ ଦେସିଙ୍ଗା ବୋଲିଥିନି। ତ ଆମର୍ ପ୍ରେସର୍ କୁକର୍ କିନି ଟିକେ ଚେପ୍ଟା ହେଇଯାଇଛେ, ତ ସେତି ସିଟି ନି ମାରବାର୍, ତ ହେଥିର୍ ଲାଗି ବୋଲିକରି ଚାଲିଛେ ଏନ୍ତା ତେନ୍ତା ଯେନ୍ତା ତେନ୍ତା ଚାଲିଛେ। ତ ଗଞ୍ଜେ ରାନ୍ଧି ରୁନ୍ଧା କରି ଦାଏଲ୍ ରନ୍ଧା ଚାଲିଛେ, ଆରୁ କାଣା କର୍ମା କହ, ହେନ୍ତା ହେସି କେବେ କେବେ। ତ ଏଇ ସାଇଡ଼୍ରେ ଏଇ ସାଇଡ଼୍ ମାନେ ସୋଲାର୍ ଜଲିଛେ, ଦେଖି ବି ପାରୁଥିବେ। ତ ଏଇ ସାଇଡ଼୍ରେ ଏଇ ସାଇଡ଼୍ କିନ୍ଦ୍ରେ କିନ୍ଦ୍ରେ କରି ରାନ୍ଧୁଛେ। ଯେନ୍ ସାଇଡ଼୍ରେ ଟିକେ ଉଙ୍କିଆ ଦିଶୁଛେ, ସେ ସାଇଡ଼୍ରେ ଭିଡ଼ିଓ କରବା ଚକରି କାଣା ସବୁ କରବାକେ ପଡୁଛେ ଦେଖୁଛ। ତ ପାତଲଘଣ୍ଟା ତ ଏଇନା ସିଝି ଆସିଲା ନା, ତ ଆର୍ ଟିକେ ସିଝବାର୍ ଜରୁରୀ ଅଛେ। ପାତଲଘଣ୍ଟା ଚଟନି ଯେହେତୁ, ତ ହେଥିର୍ଲାଗି ଟିକେ ସିଝିଲା ପରେ ଇନ ମୁଇଁ ପାଏନ୍ ରଚେ ଦେଇ ଦୁଆ ଦେମି, ଆର୍ ଇଟାକେ ଉତରେଇ ଦେମି। ତ ସିଝବାର୍ ଲାଗି ଛାଡ଼ି ଦେସି, ତାପରେ ଦେଖ୍ମା କେନ୍ତା ହେଲା। ଦେଖ, ଇଟା ହେଇଗଲା, ମାନେ ପୁରା ସେଇଟା ହେଇଗଲା ନା। ଇନ ପାଏନ୍ ଟିକେ ଦେଇଦେଲେ କିନି ଭଲ୍ ହିସାବରେ ସିଝି କରି ବିଲି ବୁଲା ଯିବା। ଆରୁ ତ ମତେ ତ ଆଜି ଦୁଇ ଗରସା ଅଧିକ ଗଲା ଭାଇ, ପୁରା ମାନେ ଶାନ୍ତି ଲାଗିଗଲା ଖାଇକରି। ଆଜି ଟିକେ ଅଧିକ ଦୁଇ ଗରସା ଗଲା ମାଂସରେ, ମତେ ନାଇଁ ଯେ ଦୁଇ ଗରସା ଅଧିକ, ଲେକିନ୍ ପାତଲଘଣ୍ଟା ଚଟଣିରେ ଦୁଇ ଗରସା ଆଜି ଅଧିକ ଗଲା। ତ ମୁଇଁ ଇନ ଧନିଆ ପତର ଦେଲା ବେଲେ ବି ଭିଡ଼ିଓ ଅନ୍ କରବା ପାସରି ଯାଇଥିନି, ତ ପଛେ ଧନିଆ ପତର ଦେନି। ଧନିଆ ପତର ଦେଲେ ମସ୍ତ ଟେଷ୍ଟ ଗୁଟେ ଆସିକିନି। ତ ଇନ ହେଇଯାଇଥିଲା ନା ଆମର ଯେନ୍ କାଣା କହେସନ୍ ଏଇଟା ମାଖନ୍ ତୁନ୍। ତ ମାଖନ୍ ତୁନ୍ ବି ସରଲା ରନ୍ଧା। ଇନ ଆର୍ କାଣା ତ ଦେବାର୍ ନା, ଧନିଆ ପତର ଟିକେ ଦେନି, ତାପରେ ବନ୍ଦ କରିଦେନି। ତ ଖାଇ ଖୁଆ ସାରିଲା ପରେ ଆମେ ଯିମା ଖେତ୍କେ। ତ ଖେତର ଭିଉ ଟିକେ ବି ଦେଖାମି, ଖେତର ରାସ୍ତା ରୁସ୍ତି ଟିକେ ଦେଖାମି, ଯେତେ ଦୂର ଆପଣମାନଙ୍କ ସାଙ୍ଗେ ସେୟାର କରିପାରମି ହେତେ ଦୂର ତକ୍। ତ ଖାଇ ଖୁଆ ସାରିଲା ପରେ ଯିମା।
ତ ଆମେ ବାହାରିନୁ ଆମର୍ ଘରୁ। ଇଟା ଖାଇ ପିଇ ସାରିଲା ପରେ ହସ୍ପିଟାଲ ଯିବାର୍ ଲାଗି ଆକ୍ଚୁଆଲି ବାହାରିଛୁ ବୋଲେ ତ ସେ ବାଟେ ଆମର୍ ଖେତ୍ ବି ପଡ଼୍ସି, ତ ଖେତ୍କେ ବୁଲି ବୁଲା କରି ଆସ୍ମା, ତାପରେ ଯାଇକରି ହସ୍ପିଟାଲକେ ଢୁକମା ବେନୁ। ଆମର୍ ଗାଁର ହସ୍ପିଟାଲ ଏଖା କିନି, ତ ହେଥିର୍ ଲାଗି ବୋଲିକରି। ଆରୁ ଅଂଶିକାର ସେ ଯେନ୍ ଘାଉ ହେଇଛେ କିନି, ମଛର ଚାବଲା ପରେ ଯେନ୍ତା ହେଇଯାଇଛେ, ତ ହେଟା ବି ଟିକେ ଦେଖେଇଦେମା, ଆସିଲା ବେଲକେ ଦେଖାମା। ତ ଯଉଁ ଟିକେ ଦେଖମା, ଖେତ୍ ବାଟେ ଟିକେ ବୁଲାବୁଲି କର୍ମା, ତାପରେ ଯାଇକରି ଆସ୍ମା। ତ ଏଇଟା ହଉଛେ ହସ୍ପିଟାଲ, ଯେନ୍ଟା ଟିକେ ରଚେ ଦିଶୁଛେ। ଆରୁ ଆମର୍ ଗାଁ ହସ୍ପିଟାଲ ଛୋଟିଆ ଦେଖା, ସେନ ଗୁଟେ କମ୍ପାଉଣ୍ଡର ଗୁଟେ ଅଛନ୍, ଆରୁ ଡକ୍ଟର ଫକ୍ଟର କିଛି ନାଇଁ ରହନ୍ ଇନ। ଆଗେ ନର୍ସଟେ ବି ରହୁଥିଲେ, ଡକ୍ଟରଟେ ବି ରହୁଥିଲେ, ଏବେ ନାଇଁ ରହବାର୍ ନା ହେନ୍ତା କିଛି। ତ ହେଲେ କିନି ବଡ଼ ହସ୍ପିଟାଲଟେ ହେଇପାରତା, ଲେକିନ୍ କେନ୍ ଧ୍ୟାନ ନାଇଁ ଦିଅନ୍। କାହାର କେନ କାମ ଅଛି କି କେନ କାମ ନାଇଁ ନା ଯେ ସେମାନେ ହେଲେ ବଡ଼ ହସ୍ପିଟାଲ ବନୁ ବୋଲିକରି ହେଲେ ଧ୍ୟାନ ଦେବେ କହ କିନି। ତ ଏଇଟା ଆମେ ଯାଉଛୁଁ ଖେତ୍କେ, ଆର୍ ରାସ୍ତାର ଭିଉ ଟିକେ ଟୁକା ଦେଖେ ଦେଖୁଆ କରି ନେସି ବୋଲି ଭାବଲି। ଆରୁ ଏଇଟା ଦେଖେ ନଉଛେ ଟିକେ, ଯାହା ଟିକେ ରଚେ ଦିଶୁଛେ ଆପଣମାନଙ୍କୁ। ତ ଇନ କିନି ଧାନ୍ ବି ପାଚିଗଲା ନା, ଧାନ୍ ସବୁ ମାନେ ଜଲ୍ଦି ଜଲ୍ଦି ହେଇଯାଉଛେ, ମତେ ହେନ୍ତା ଲାଗୁଛେ। ଦେଖ, ନୂଆଖାଇ ନି ଆସ୍ବା ତାହେଲେ କିନି ଧାନ୍ ପାଚିଗଲା ନା, ନୂଆଖାଇକେ ଆର୍ ମାସେ ଅଛି ଆରୁ। ତ ରନୁ ବେଟା, କଲ୍ କଲ୍ ନାଇଁ କର, କେତେ କଲ୍ କଲ୍ କରସୁ, ରନୁ, ହାତ ଗୋଡ଼ ଏନ୍ତା କରୁଛୁ ଯେ। ତ ଏଇ ସାଇଡ଼୍ ଦେଖ, ଏଇଟା ଧାନ୍ ପୁରା ପାଚିଗଲା ନା କିନି। ତ ବଦମାସ ନେଇ ହ। ଇନ ତିନ୍ ଛକ କହେସନ୍ ଇଟା। ଗୁଟେ ରାସ୍ତା ଡ୍ୟାମ୍ କେ ଯାଏସି, ଗୁଟେ ରାସ୍ତା କଲୋନୀ ପଡ଼ା ଯାଏସି, ଗୁଟେ ରାସ୍ତା ଆମର୍ ଖେତ୍ କେ ଯାଏସି। ଦେଖ, କେନାଲ ବହୁଛେ। ଆମର୍ ଗାଁ ପୁରା ସେ ସମୃଦ୍ଧି
ଭରପୁର ଅଛେ, କେବେ ବି ଲୋକ୍ ଭୁକେ ନାଇଁ ମରନ୍, ଯେତେ ଅକାଲ ହେଲେ ବି। ଦେଖ, ଏବେ ବି ବର୍ଷା ମାସ ଦିନେ ବି ଡ୍ୟାମ୍ର ପାଏନ୍ ଆସୁଛେ ଆର୍ କେନାଲ୍ ଚାଲିଛେ। ତ ହେଥିର୍ଲାଗି ବୋଲିକରି ଧାନ୍ ପାଚସି ଖରା ଦିନ ବି। ମତେ ଭଏସ୍ ଓଭର୍ ବି ଦିଏ ନାଇଁ ଦେବାର୍। ଦେଖୁଛନ୍, ଭିଡ଼ିଓ କଲା ବେଲେ ବି କଲ୍ କଲ୍ କରୁଥିଲା, ଏଛନ୍ ଭଏସ୍ ଓଭର୍ ଦେଲା ବେଲେ କଲ୍ କଲ୍ କରୁଛେ। ମୁଇଁ ଏନ୍ତାରେ କେନ୍ତାରେ ଭିଡ଼ିଓ ସୁଟ୍ କରମି ଯେ କହ। ତ ମୁଇଁ ଭାବୁଛେ ଯେ ଆଜି କିନି ଏତ୍କି ଭିଡ଼ିଓ ଥାଉ, ଆରୁ ବାକି ଯେନ୍ ସୁଟ୍ କଲାରେ କିନି ସେଟା କାଲିର୍ ଭିଡ଼ିଓରେ ଦେମି। ତ ମତେ ଭଏସ୍ ଓଭର୍ ଦିଏ ନାଇଁ ଦଉଛେ ନା, ତ ହେଥିର୍ଲାଗି ମୁଇଁ ଭାବୁଛେ ଏଣ୍ଡ କରିଦେବାଟା ବେଟର୍। ତ ଆମେ ଯାଏସୁଁ ଆମର୍ ଖେତ୍କେ, ଆରୁ ଆପଣମାନଙ୍କୁ ଖେତ୍ର ଭିଉ କାଲ୍କେ ଦେଖବାର୍ ଲାଗି ମିଲବା। ତ କାଲ୍କର୍ ଭିଡ଼ିଓ ଯଦି ଦେଖବାର୍ ଅଛି ବେଲେ କିନି ଆଜିର୍ ଭିଡ଼ିଓରେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିଦେବେ ଆର୍ ଯିବେ। ତ କାଲ୍କର୍ ଭିଡ଼ିଓ ବି ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ନୋଟିଫିକେସନ୍ ମିଲିଯିବା। ଆମର୍ ଖେତ୍ ଟିକେ ଟିକେ ବି ରଚି ରଚି ଆପଣମାନଙ୍କୁ ଦେଖେଇଦେମି, ଯେନ୍ତା ହେଇପାରବା ହେତେ। ତ ଚାଲନ୍ ଫେର୍, ଆଜି ଲାଗି ମୁଇଁ ରହିସି। Bye bye and tata and take care.